ଶେଷରେ ଜିତିଲା ମାନବିକତା, ହାରିଲା ପ୍ରାଶାସନିକ ସାଂଘାତିକ ଅବହେଳା। ଦୀର୍ଘ ବର୍ଷ ଧରି ଯେଉଁ ଅସହାୟ ବୃଦ୍ଧା ଜଣକ ନିଜର ନ୍ୟାର୍ଯ୍ୟ ହକ୍ ପାଇବାରୁ ବଞ୍ଚିତ ହୋଇଥିଲେ, କନକ ନ୍ୟୁଜ୍ରେ ସମ୍ବାଦ ପ୍ରଭାବରୁ ମାତ୍ର ଗୋଟିଏ ଦିନରେ ତାଙ୍କ ପାଖରେ ପହଞ୍ଚିଛି ସରକାରୀ ସହାୟତା। ନିଜର ଭଙ୍ଗା ଦଦରା ଘରଟି ଭାଙ୍ଗିଯିବା ପରେ ଜଣେ ଦିବ୍ୟାଙ୍ଗ ପୁଅକୁ ଧରି ବିଧବା ଝିଅର ବାରଣ୍ଡାରେ ଅତି ଦୟନୀୟ ସ୍ଥିତିରେ ସେ ଦିନ କାଟୁଥିଲେ। ଗତ 23 ତାରିଖରେ ଇଏ ହୃଦୟ ବିଦାରକ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ନିଦ ଭାଙ୍ଗିଥିଲା ସ୍ଥାନୀୟ ପ୍ରଶାସନର। ଖବର ବାଜିବାର ଠିକ୍ 24 ଘଣ୍ଟା ପରେ ପ୍ରଶାସନିକ ଅଧିକାରୀମାନେ ସେହି ବାରଣ୍ଡାରେ ପହଞ୍ଚି ବୃଦ୍ଧାଙ୍କ ହାତରେ ଆଗୁଆ 1200 ଟଙ୍କାର ଭତ୍ତା ରାଶି ଦେଇଛନ୍ତି। ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ କ୍ରମେ ବୃଦ୍ଧାଙ୍କୁ ତାଙ୍କ ବାସସ୍ଥାନରେ ହିଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଛି। ବୃଦ୍ଧାଙ୍କ ବୟସକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ତାଙ୍କୁ ସରକାରଙ୍କର ନିୟମ ଅନୁସାରେ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୃଦ୍ଧା ମାଙ୍କ ପାଇଁ ଏକ ପକ୍କା ଘରର ତୁରନ୍ତ ବ୍ୟବସ୍ଥା କରି ସେ ସମ୍ପର୍କିତ ରିପୋର୍ଟ ଦାଖଲ କରିବା ପାଇଁ ସ୍ଥାନୀୟ ବିଡିଓଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ଏ ଘଟଣାରେ ଉପଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
100 ବର୍ଷ ହେଲା ବୃଦ୍ଧାଙ୍କୁ ଭତ୍ତା ମିଳୁନଥିଲା। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ତାପରେ ପ୍ରଶାସନର ତତ୍ପରତା ଦେଖାଦେଇଥିଲା ଏବଂ ଆଜି 100 ବର୍ଷ ଯେତେବେଳେ ପହଞ୍ଚିବାକୁ ଯାଉଛି ବୃଦ୍ଧା ଜଣଙ୍କୁ, ସେତେବେଳେ ତାଙ୍କୁ ଆଜି ବାର୍ଦ୍ଧକ୍ୟ ଭତ୍ତା ମିଳିଛି। ଏ ନେଇ ଆଲୋଚନା କରିବା, ଉପଜିଲ୍ଲାପାଳ ସୁନ୍ଦରଗଡ଼ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏ ଘଟଣାରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି?
ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମେ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଇଥିଲୁ ଯେ ଏମିତି ଜଣେ ଅସହାୟ ବ୍ୟକ୍ତିଙ୍କୁ ଭତ୍ତା ମିଳିପାରି ନାହିଁ ଏବଂ ତାପରେ ଆମର ଆଡ଼ମିନିଷ୍ଟ୍ରେସନ୍ ପ୍ରମ୍ପ୍ଟ ଆକ୍ସନ୍ ନେଇଥିଲା। କାଲି ହିଁ ଆମେ ସବଡେଗା ବ୍ଲକର ବିଏସ୍ଏସ୍ଓଙ୍କ ସହିତ କଥା ହେଇକି ତାଙ୍କର ଭତ୍ତା ସାଙ୍କସନ୍ କରେଇଛୁ। କାଲି ତାଙ୍କ ସାଙ୍କସନ୍ ହେଇଯାଇଛି ଏବଂ ଆଜିଠୁ ତାଙ୍କର ଭତ୍ତା କାର୍ଡ଼ ମିଳିଯିବ ଏବଂ ସିଏ 1200 ଟଙ୍କା ଭତ୍ତା ପାଇପାରିବେ ଏବଂ ତାଙ୍କର କେମିତି ଏନହାନ୍ସଡ ପେନସନ୍ଟା ବି ଯେତେ ଶୀଘ୍ର ହେଇପାରିବ ଭ୍ୟାକେନ୍ସି ଦେଖିକି, ସେଇଟା ମଧ୍ୟ ଆମେ ପ୍ରୟାସ କରୁଛୁ।